ଯେ 2 ଦିନ ହେଲା ଆମର ଏଠି ଯେଉଁ ନ୍ୟାସ ସ୍ୱାସ୍ଥ୍ୟ ଗୋଷ୍ଠୀ ଯେଉଁମାନଙ୍କର ଉଦ୍ଦେଶ୍ୟ ସାଧନ ହେଇପାରୁନାହିଁ, ସେମାନେ ଚାହୁଁଛନ୍ତି ଜୋର ଜବରଦସ୍ତ ଏଠାରେ ବେଲିଜରେ କାମ କରିକିରି ଚଳିବା ପାଇଁ। ସେ ଗୋଟେ ଇଏ କରିକି ଯେ ବାହାନା ଦେଖାଉଛନ୍ତି ଯେ ଏଠି ଲୋକ କାମ ପାଉନାହାନ୍ତି। କିନ୍ତୁ ଆଜି ଯେଉଁମାନେ ସବୁ ଏକାଠି ହେଇଛନ୍ତି, ସମସ୍ତେ ବିଗତ 6-7 ମାସ ହେଲା ଏ ଲିଜ୍ଧାରୀଙ୍କ ଅଣ୍ଡରରେ ଡେଲି ମଜୁରୀ ଲାଗି ତାଙ୍କ ଭରଣ ପୋଷଣ କରୁଥିଲେ। କିନ୍ତୁ କାଲିଠାରୁ 2 ଦିନ ହେବ ଏମାନେ କୌଣସି କାମ ପାଉନାହାନ୍ତି। ଏମାନେ ଡେଲି ଖଟିଲେ ଡେଲି ଖାଇବେ। ତେଣୁ 2 ଦିନ ହେଲା ଉପାସ ଅଛନ୍ତି। ତେଣୁ ସେମାନେ ସମସ୍ତେ ସେଠି ଆଜି ଏକାଠି ହେଇଛନ୍ତି ଏବଂ ଆମମାନଙ୍କୁ ସବୁ ଡାକିଛନ୍ତି ଏଠିକି ଯେ ଆକ୍ଚୁଆଲି ଆମେ ଦେଖୁଛୁ ସେମାନେ ଆମ ପାଖରେ ବି ଦାବି କରୁଛନ୍ତି ଯେ ଆମେ ତୁମକୁ ଲୋକ ପ୍ରତିନିଧି କରିଛୁ, ତୁମ ସାଙ୍ଗରେ ଅଛୁ, ତୁମକୁ ଭୋଟ ଦେଇଛୁ, ଆମ କଥା ବୁଝ। ଆମେ 2 ଦିନ ହେଲା ଉପାସ ଅଛୁ, କ'ଣ ଖାଇବୁ? ଏସବୁ ତାଙ୍କର ଦାବି ରହୁଛି। ଆଉ ଯେଉଁମାନେ ଧାରଣାରେ ବସି ଯେଉଁ ବିରୋଧ କରିଛନ୍ତି ଯେ ଏଠି ୱାଗନ ବ୍ଲାଷ୍ଟିଂ ହେଉଛି, ଏଠି କେବେ ବି ୱାଗନ ବ୍ଲାଷ୍ଟିଂ ହେଇନାହିଁ, ଏବେ ବି ହେଉନାହିଁ। ତା ସହିତ ଯେଉଁ ବେଲିଜରେ କାମ କଥା କହୁଛନ୍ତି, ଏଠି ବେଲିଜ କାମ ବି କେବେ ହେଇନାହିଁ। ଆ ପୂର୍ବରୁ ଆମେ ବି କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିକି ଜଣେଇଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ ଯେ ସାଧାରଣ ଲୋକ କେମିତି କାମ ପାଇବେ। ସେଇ ହିସାବରେ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନେ ତାଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ କାମ ଯୋଗାଇ ଆସୁଥିଲେ। କିନ୍ତୁ 2 ଦିନ ହେଲା ଏମାନଙ୍କ ପେଟକୁ ଦାନା ଯାଇନାହିଁ।
ଏଠି ଆମର ସବୁ ଖଟିକିଆ ମୂଲ ମଜୁରିଆ ଲୋକ ରହିଲେ। ତେଣୁକରି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ପୁରା ମାନେ ଅନ୍ୟାୟ କରୁଛନ୍ତି। ସେମାନେ କିଛି ଚାହୁଁଛନ୍ତି ପଇସା ପତ୍ର ଆକାରରେ କିଛି ନେଇକରି ସେମାନେ ମଝିରେ ଥରେ ସେମିତି କରିକିରି କସରଠୁ ଚାନ୍ଦା ଆଦାୟ କରିକିରି ଗାଁ ନାଁ କହିକିରି ପଇସା ନେଇଗଲେ, ଲୋକ କାମ ପାଉନାହାନ୍ତି। ସେଇ ଯେଉଁ ବିଜେପି ଚାମଚା ଯେତିକ ନେତା କସର ଗୋଟା 20 20 ହଜାର ଚାନ୍ଦା ଆଦାୟ କରି ନେଇ ନିଜ ପେଟରେ ପକେଇ ଦେଇକିରି ବସିଲେ। ସେଠି ଦୁନିଆ ପ୍ରକାର ହେଲା କେସ୍ ବାସ୍ ହେଇକିରି ଲୋକ ଆମର ଗରିବ ଲୋକ କିଛି ହଇରାଣ ହରକତ ହେଲେ, ସେମାନେ ପଇସା ଖାଇକିରି ଘରେ ବସିଲେ। ଫେର ସେଇଟା ବନ୍ଦ ହେଇଯାଇଛି ପଇସା ବଟିଟା। ତେଣୁକରି ଗୋଟେ ବାହାନା କରି ସେ ଗୋଟେ ଯାତ୍ରା ଚଲେଇଛନ୍ତି ଇଏ କରିବା ପାଇଁ। ଆଉ ଇଏ କଲା ଭିତରେ ଲିଜ୍ର ସେଇମାନେ ଲିଜ୍ ଖଣି ଖାଦାନ ଚୋରି କରୁଛନ୍ତି, ସେମାନେ ସବୁ କରୁଛନ୍ତି। କିନ୍ତୁ ବିଜେଡ଼ି ଦଳର ଯେଉଁ ଅଛନ୍ତି ଆମର କର୍ମୀ ଭଲ ମନ୍ଦ ମାନେ କେବେ ଅନ୍ୟାୟ ଅନୀତିରେ କିଛି ଚାଲିନାହିଁ।
ସେ ଚାହୁଁଥିଲେ ଯୋଉ ତ କାମ ଏ କାମଟା ଯୋଉ ତ କରି ଏ କାମଟା କରିବୁ ସେମାନେ ଚାହୁଁଥିଲେ, କିନ୍ତୁ ସେ କାମଟା ଆମେ ଦେବାକୁ କ୍ଷମତା ନାହିଁ। ସେ ଆମେ ପ୍ରତିବାଦ ହଉନୁ, ତମେ ଯୋଉ ତ କନି ଏ କାମଟା କାମ ହବ। ଲିଜ୍ ତ ହେଉଛି ଏଇ ରାଣପୁର, ତମେ ଇଲିଗାଲ ଲୋକ କିଏ ଆସିକି ଏ କାମ କରିବାକୁ ଚାହୁଁଛ? ସେ ଚାହୁଁଛ ରାଣପୁର ମୌଜା ନେଇକି ତମେ ଯିବ, ସେ ଆମକୁ ଚାହିଁଲେ ନାହିଁ।
ସିଏ ବହୁତ ଖଳ ପ୍ରକୃତିର ଲୋକ। ସେ ଆ ପୂର୍ବରୁ ଗୋଟେ ସେକରେ ତାଡ଼ି ଦେଇକିରି ଇଏ କରିକି ପଇସା କିଛି ଖାଇକିରି ବି 1.5 ଲକ୍ଷ ଟଙ୍କା ଅଲରେଡ଼ି ତାଙ୍କୁ ଦିଆହେଇଛି। ସେ 1.5 ଲକ୍ଷ ଖାଇ ଦେଇଛନ୍ତି। ଖାଇ ଦେଇକିରି ଯେତେବେଳେ ତାଙ୍କ ନାଁରେ ବି ୱାରେଣ୍ଟି ଅଛି ବି କେସ୍ରେ ଭିତରକୁ ଆଇଛନ୍ତି, ସେ ପଇସା ଦେଲେ ନାହିଁ, ବାଡ଼େଇକିରି ଜଣଙ୍କର ଗୋଡ଼ ହାତ ଭାଙ୍ଗିକିରି ଗୋଟେ ଷ୍ଟାଣ୍ଡିଂ ନୋମିନିର ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଇଥିଲେ। ଭାଙ୍ଗିକିରି ସେଠୁ କେସ୍ରେ ବି ଫସିଥିଲେ। କେସ୍ରେ ଫସିବା ଯେତେବେଳେ ତାଙ୍କୁ ଇଏ ହେଲା, ଫେରେ ଆମେ ଯେତେବେଳେ 2ଟା ପଞ୍ଚାୟତର ସରପଞ୍ଚ 2 ଜଣ, ଆମର ନୋମିନି 2 ଜଣ କି ଆମର ଯେତେ 2ଟା ପଞ୍ଚାୟତର ଲୋକ ଏଠି ଆସିକି ଯଦି ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ଯାଇ ଗୁହାରି ଜଣେଇଲୁ ଯେ ଆଉ କିଛି କର, ନହେଲେ ଆମେ ମରିଯାଉଛୁ।
ତ ଶ୍ରମିକମାନଙ୍କର ଏଠି ରାହାଡ଼ପୁର କୁଆରୀରେ ଯେଉଁ ପ୍ରୋପାଗଣ୍ଡା ହେଉଛି, କେଉଁ ମିଡ଼ିଆ ମାଧ୍ୟମରେ ପ୍ରୋପାଗଣ୍ଡା, ମିଥ୍ୟା ପ୍ରୋପାଗଣ୍ଡା ହେଉଛି, ଏଠି ବାଗନ ମରା ହେଉଛି, ଏଠି ବେଆଇନ କାମ ଚାଲୁଛି, ଏ ବିଭିନ୍ନ ପ୍ରକାର ଏମିତି କିଛି ଏଠି ହେଉନାହିଁ। ଯଦି କେହି ଏଠି ପ୍ରମାଣ କରିବାକୁ ଚାହେଁ ଯେ ବେଆଇନ କାମ ହେଉଛି, ଆମର ଯେତିକି ସୈରାତ ଏଠି ଅଛି ସବୁ ପ୍ରାୟ ଲିଜ୍ ହେଇଯାଇଛି। ଏଠି ତ ବିନା ଲିଜ୍ କିଛି ନାହିଁ। 1000 5000 ଶ୍ରମିକ ଏଠି ଦିନ ମଜୁରିଆ କାମ ପାଉଛନ୍ତି। ବର୍ତ୍ତମାନ 2 ଦିନ ହେଲା କିଛି କ୍ରିମିନାଲ ଲୋକ ଯେଉଁମାନେ କି ଏ ମାସେ 2 ମାସ ହେଲା ସବୁ ଜେଲରୁ ବାହାରିଛନ୍ତି, ସେଇମାନେ ଆସି ଗୋଟା ଚାନ୍ଦା ମାଗିକି ବିଫଳ ହେବାରୁ, ଏ ସଂଗଠନ ଶ୍ରମିକ ସଂଗଠନ ପାଖରେ ବିଫଳ ହେବାରୁ ସେମାନେ 7 8 ଜଣ 10 ଜଣ ବ୍ୟକ୍ତି 3 4 ପଞ୍ଚାୟତରୁ ଆସି ଏଠି ବି ରାହାଡ଼ପୁର ଲୋକ ଗୋଟିଏ କେହି ନାହାନ୍ତି, ସବୁ ଯାକ ମହିଶରା, ବରଡ଼ା, ଗୋବରସର ଏବଂ ଅନ୍ୟ ଲୋକ ଆସି ଏଠି ଗୋଟେ ପାଲ ପକାଇ ଟେଣ୍ଟ ମାରି ଏଠି 2 ଦିନ ହେଲା କାମଧନ୍ଦା ବନ୍ଦ କରିଦେଇଛନ୍ତି।
ଏଠି ଯେଉଁ ଲୋକମାନେ କାମ କରୁଛନ୍ତି ସେମାନେ କୋଟି କୋଟି ଟଙ୍କାର ଉତ୍ପାଦନ କରୁଛନ୍ତି, କିନ୍ତୁ ଆମେ ଗରିବ ଲୋକମାନେ ଖାଇବାକୁ ପାଉନୁ। ହଁ, ତେଣୁକରି ଆମେମାନେ ସେଇଥିପାଇଁ ଆଜି ପାହାଡ଼ ଆନ୍ଦୋଳନରେ ବସିଛୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି ଠିକ୍ ପ୍ରକ୍ରିୟାରେ କାମ ଚାଲୁ, ଗରିବ ଲୋକମାନଙ୍କୁ କାମ ଦିଆଯାଉ।
ଗରିବ ଲୋକ ଖାଇବାକୁ ପାଆନ୍ତୁ। କିନ୍ତୁ ଏମାନେ ତାଙ୍କ ଇଚ୍ଛାରେ କାମ କରୁଛନ୍ତି। କୌଣସି ବ୍ୟକ୍ତିର କଥା, ପେଟ କଥା ବୁଝିବାର ଆଙ୍କର।
ଟୋଟାଲ ବୋର ବ୍ଲାଷ୍ଟିଂ ବାଗାନ ବନ୍ଦ କରାଯାଉ, ଏ ଅଞ୍ଚଳରେ ଶାନ୍ତି ବାର୍ତ୍ତା ଫେରିଆସୁ ଏବଂ ଯେଉଁ ଲିଜ୍ ନିଆଯାଉଛି, ଯେତିକି ଲିଜ୍ ଦିଆଯାଇଛି ତାଠାରୁ ଅଧିକ ଲିଜ୍ରେ ସେମାନେ କାମ କରୁଛନ୍ତି, ତାକୁ ବନ୍ଦ କରାଯାଉ। ପ୍ରକୃତ ସରକାରୀ କ୍ରାଇଟେରିଆ ହିସାବରେ କାମ ହେଉ ଏବଂ ଜନସାଧାରଣଙ୍କୁ କାମ ଖଣ୍ଡେ ଖଣ୍ଡେ ଦିଆଯାଉ। କାହିଁକି ସେମାନେ କୋଟି କୋଟି ଟଙ୍କାର କାମ କରୁଛନ୍ତି, ଏଠି ଖଟିକିଆ ମୂଲିଆ ଲୋକ ଅଲଗା ଅଲଗା ରାଜ୍ୟକୁ ଯାଇକରି କାମ କରୁଛନ୍ତି।